ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଯେହେତୁ ଶୀତ ଦିନ, ଦିନ ବହୁତ ଛୋଟ, ତ ଚଞ୍ଚଳ ଚଞ୍ଚଳ ରାତି ହେଇଯାଉଛି ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ମିଳୁନି। ତ ଯେହେତୁ କାଲି ହେଉଛି ମାଣବସା ଗୁରୁବାର, ଆମର ପ୍ରବଳ କାମ ଘରେ। ଏବେ ମୁଁ ଚାଉଳ ବାଟୁଛି। ସକାଳ ସବୁ ରୋଷେଇବାସ ସରିଗଲାଣି। ଏବେ ମୁଁ ଚାଉଳ ବାଟୁଛି ପିଠା ପାଇଁ, ଆଉ ଝୋଟି ପକାଇବା ପାଇଁ ବାଟିକି ରଖି ସାରିଲିଣି। ଏବେ ଚାଉଳ ବଟା ହେଉଛି ପିଠା ହେବା ପାଇଁ। ଚାଉଳ ବଟା ବଟି ସାରି ଘର ଦ୍ୱାର ପୋଛାପୋଛି କରି ଏବେ ମୁଁ ପକାଉଛି ଝୋଟି। ଏବେ ମୁଁ ଘରେ ପକାଉଛି ଝୋଟି। ତାପରେ ଏଠି ପକାଇ ସାରିଲା ପରେ ମୁଁ ଯିବି। ଏବେ ମୁଁ ଆସିଛି ଖଳାବାରିରେ ଚିତା ପକାଉଛି। ଏପଟେ ଆମର ପକାଇବି ଆଉ ଅପା ଘର ବାରିରେ ପକାଇବି। ଏବେ ମୋ ଚିତା ପକାଇ ସାରିଲିଣି। ଏବେ ମେଣ୍ଟା ଥୋଇକି ଫୁଲ ଥୋଇ ଦେଇକି ଯିବି। ଦେଖନ୍ତୁ ଆମ ଖଳାବାରି। ସବୁଆଡ଼େ ଝୋଟି ପକା ସରିଗଲାଣି ଆଉ ବାରିପଟଟା ରହିଥିଲା ଲାଷ୍ଟ, ଆଉ ମୁଁ ଏବେ ପକାଉଛି ଝୋଟି। ଏବେ ଟାଇମ୍ ହେଲାଣି 10:30। ମୁଁ ଏବେ ଗୁହାଳରୁ ନେଉଛି ଗୋବର। ଆଜି ଗୋବର ପାଣି ପଡ଼ିବ ଚାରିଆଡ଼େ। ଏବେ ହେଲାଣି ଭୋର 3:30। ଓଳାଓଳି ସବୁ ସାରି ସାରିଲିଣି ଉପର। ଏବେ ମୁଁ ତଳ ଓଳେଇବା ପାଇଁ ଗୋବର ପାଣି ପକାଉଛି। ଯେହେତୁ ଏବେ ମାଣ ବସିବ ଆଜି, ସେଥିପାଇଁ ଚାରିଆଡ଼େ ଗୋବର ତ ଆଉ ଲିପା ଲିପି ହେଉନି। ଚାଳ ଘର ଥିଲେ ଲିପା ହେଇଥାନ୍ତା। ସେଥିପାଇଁ ପାଣି ପକାଇ ଚାରିଆଡ଼େ ଭଲସେ ପକାଇ ଦେଉଛି, ତାପରେ ଓଳେଇବି। ଦେଖୁଥିବେ କେମିତି ପୁରା କିଟିକିଟିଆ ଅନ୍ଧାର ହେଇଛି, ଡର ଲାଗୁଛି, କ'ଣ କରିବା। ବୋଉ ସେପଟେ ଫୁଲ ତୋଳୁଛନ୍ତି ଆଉ ମୁଁ ଏପଟେ ଗୋବର ପାଣି ପକାଉଛି। ପକାଇ ସାରିକି ଓଳାଓଳି କରିକି ଯିବା ଗାଧେଇକି ମାଣବସା ହେବ। ଆଉ ଅପା ଘର ବି କେହି ଉଠି ନାହାନ୍ତି, ଦେଖାଯାଉନି, ଲାଇଟ୍ ଜଳୁନି ସେପଟେ। ଉଠିବେ ସବୁ ଏବେ। ଆଉ ଓଳାଓଳି ସବୁ ସରିଗଲା। ଏବେ ମୁଁ ଗାଈମାନଙ୍କ ପାଇଁ ପାଣି ପୁରଉଛି। ତଥାପି ଅନ୍ଧାର ହେଇଛି। ଏବେ ସେ ଅପା ଆସିଲେଣି ଉଠିକି। ସାହାଯ୍ୟ ଓଳାଓଳି କରିବେ, କରିକି ଅପା ଗାଧେଇ ପାଧେଇ ଆସିଲେ ମାଣବସା। ଅପା ହେଉଛନ୍ତି ଆମ ଘରର ସବୁଠୁ ବଡ଼ ବୋହୂ, ମାନେ ଆମ ଖଞ୍ଜା ଭିତରେ ସବୁଠୁ ବଡ଼ ହେଉଛନ୍ତି ଅପା।
ଅପା ହେରିକା ସବୁ ଆସିସାରିଲେଣି ମାଣ ବସିବା ପାଇଁ। ଦେଖିବେ, ସବୁ ସଜଡ଼ା ହେଇକି ଥୁଆ ହେଇଛି, ଖାଲି ମାଣ ବସିବ। ଆଉ ମୁଁ ଏଠି ବହି ବୋଲୁଛି। ମାଣ ସେଠି ବସା ସରିଲାଣି ଆଉ ମୁଁ ବହି ଅଧା ବୋଲିକି ଆସିଛି। ଆମ ସକାଳୁ ରୋଷେଇ ସରିଲେ ଭାଇରେ ସବୁ ଖାଇକି ଯିବେ। ମୁଁ ଏଠି ଭଣ୍ଡା କାଟୁଛି, ଆଳୁ ଭଣ୍ଡା ଆଳୁ ବୁଟ ତରକାରୀ ହେବ ଆଉ ଭାତ ହେବ। ସେ ଖାଇକି ନେଇକି ଯିବେ, ତାପରେ ଆମର ପିଠା ହେବ। ଚଞ୍ଚଳ ଚଞ୍ଚଳ କରିଦେଇ ରୋଷେଇ ଯିବା, ପୁଣି ବହି ବୋଲି ସାରିକି ପିଠା ପାଖକୁ ଯିବା। ପିଠା ଆୟୋଜନରେ ଆମର ମାନେ ଯେହେତୁ ବଡ଼ ଖଞ୍ଜା, ସେଥିପାଇଁ ମିଶିକିନା ଭୋଗ ଲାଗିବା ପାଇଁ ଠାକୁରଙ୍କର ମିଶିକିନା ବନା ହେଇଯାଏ। ଆଉ ବଣ୍ଟା ବଣ୍ଟି ଅଲଗା, ଯାହାର ସବୁ ଘରେ ଖାଇବାକୁ ସେ ସବୁ ଅଲଗା ବନା ହୁଏ, ଘରେ ଯେଝା ଯିଏ କରିକି ବନାନ୍ତି। କିନ୍ତୁ ଠାକୁରଙ୍କ ପୂଜା ପାଇଁ ସବୁ ଏକାଠି ବନାଯାଏ ପିଠା। ଆଉ ମୁଁ ତରକାରୀ କରିସାରିଲେ, ଭାତ କରିସାରିଲେ ଯିବି ଆଉ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ ଦେଖିବା। ରୋଷେଇ ସବୁ ସରିଗଲାଣି, ବହି ବୋଲା ବି ସରିଗଲାଣି। ଏବେ ମୁଁ ନଡ଼ିଆ କରୁଛି। ଆଉ ଅପା ହେରିକା ସେପଟେ ସବୁ ପିଠା ଜନ୍ତୁଛନ୍ତି। ମୁଁ କୋରି ସାରିଲେ ସେପଟକୁ ଯିବି।
ଏଇଟା ଇଆଡ଼େ ହବ, ଇଏ କୋଉଠି ହବ?
ଚୁଲିରେ ହଉଛି, ଛାଡ଼ିବୁ।
ହଁ, ଚୁଲିରେ ଭଲ। ଆମ ଗ୍ୟାସ୍ ଅଛି, ସମସ୍ତେ ଜାଣିଛନ୍ତି, ଆମ ଚୁଲିରେ ହଉଛି। ନାଇଁ ନାଇଁ, କୁହନି।
ଏଠି ଦେଖିପାରୁଥିବେ, ଅପା ହେରିକା ପିଠା ସବୁ ଗଢ଼ୁଛନ୍ତି। ଆଉ ଅଧା ଅପା ସବୁ ଗଢ଼ୁଥିଲେ, ସବୁ ଯାଇଛନ୍ତି ଉଠିକି ଘରକୁ, ଏବେ ଗଲେ। ଆଉ ମୋତେ ଦେଇଛନ୍ତି ବରା ଛାଣିବାକୁ। ମୁଁ ଏଠି ଛିଡ଼ା ହେଇକି ଅପା ଘରେ ବରା ଛାଣୁଛି। ସେମାନେ ସବୁ ଚୁଲିରେ ଠାକୁରଙ୍କ ପାଇଁ କରୁଛନ୍ତି। ବଡ଼ ଅପା ସେଠି ସବୁ ଠାକୁରଙ୍କ ପାଇଁ କରୁଛନ୍ତି, ସେମାନେ ସବୁ ଗଢ଼ୁଛନ୍ତି। ଏଠି ସବୁ ସରିଲେ ତାପରେ ଦିଆହେବ ନାଗି ଆମର। ଏବେ ଟାଇମ୍ 8:30, 9ଟା ହେଇଛି। ଦେଖିପାରୁଥିବେ, ଇଏ ଆମ ଫ୍ୟାମିଲି ମେମ୍ବର ସବୁ। ଆ ଦେହରୁ ଆହୁରି ଦୁଇ ତିନି ଜଣ ନାହାନ୍ତି। ଦିଦିମାନେ ସବୁ, ଦିଦି ଆମର ସ୍କୁଲ ଯାଇଛନ୍ତି ଭାରି। ଆଉ ବୋଉ ବି ନାହାନ୍ତି, ଆଉ ଗୋଟେ ସାନ ବୋଉ ବି ନାହାନ୍ତି। ଆମର ନାଗି ଦିଆ ସରିଲାଣି, ଏବେ ଆମେ ଛିଡ଼ା ହେଇକି ଫଟୋ ଉଠାଉଛୁ ସବୁ। ଦେଖିପାରୁଥିବେ ଗୁଗୁର ଗେଲୁକୁ। ମୁଁ ଉପରୁ ଭିଡ଼ିଓ କରି କରିକି ଆସୁଛି ଝୋଟିର, ସେ ମୋ ପଛେ ପଛେ ଚାଲିକି ଆସିଛି। ତାର ଏଠି ଖାଇବା ଥୁଆ ହେଇଛି, ଏଇଟା ତା ଷ୍ଟାଣ୍ଡ।
ସେ ଆସିକି ଦେଖିବ, ମାନେ ସେ ଜାଣିଛି କେଉଁଠିକି ଆସିବ। ସେ ସେଠୁ ଆସିକି ଡାଇରେକ୍ଟ ମୋ ରୁମ୍ ପାଖରେ। ଚାଲିଲା ଯାଇକି ଗୁଗୁ ସେଠି ଶୋଇଛି ତା ପାଖରେ।
କୁଆଡ଼େ ଗଲୁ କିରେ? ମିଆଉଁ, କୋଉଠି ତୁ? ଗୁଗୁ ସେଠି ନିଘୋଡ଼ ନିଦରେ ଶୋଇଛି, ଖାଲି ହାତଟା ଦେଖାଯାଉଛି। ଆଉ ଇଏ ଏଠି ବୋବଉଛି ଆସିକି, ପଶିଯା।
ଦେଖିପାରୁଥିବେ ମୋ ଝୋଟି। ମାନେ ଝୋଟି ପକେଇବାକୁ ଯେତିକି ଭଲ ଲାଗେ, ଲିଭିଯାଏ ଯେଉଁ ଭାରି ମନ ଦୁଃଖ ହୁଏ। ଏମିତି ରହନ୍ତା କି ସବୁଦିନ ଯାଏଁ, ଭଲ ଲାଗନ୍ତା। ତାପରେ ଛୁଆ ଯେଉଁ ଆମର ଅଛନ୍ତି, ସେ ଗୋଡ଼ରେ ନେସି ନେସିକି ତାକୁ ଛଡ଼େଇ ଦେଉଛନ୍ତି। କମେଣ୍ଟ କରିବେ ମୋ ଝୋଟି କେମିତି ହେଇଛି।
ମାନେ ସକାଳୁ ଏତେ କାମ ଯେ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି ଭଲସେ। ଆଉ ଏବେ ଟିକେ ରେଷ୍ଟ ନେବା। ଏବେ ବାଜିଲାଣି 7ଟା, କାମ ସବୁ ସରିଗଲାଣି ଆଉ ନିଦ ବି ପ୍ରବଳ ଲାଗିଲାଣି। ଏବେ ଯାଉଛି ମୁଁ ଶୋଇବି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଗୋଟେ ଲାଇକ୍ ନିହାତି ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।